ବସି ବିଚାର।
ଫୁଲେଇ।
ତଳ ବେବି ଦେଇଦେବା, ଦେଇଦେବି।
ଦାଦା ବଳିଆ ମିଠା, ମାମା ଦବ ମିଠା। Yummy.
ଅନେ ପିଇ ଦଉନୁ, ପିଇ ଦେ, ମୁଁ କାଟେ।
ତମେ ପିଉନା।
ମୁଁ ପିଇ ସାରିଛି।
ସେଠି ଆଉ।
ଏଇନା ପିଇଲି ବା।
ସେଠି ପିଇକି ଆଇଲନି, କିଛି ଦଉଛ।
ନାଇଁ, ଆଉ ତୁ କ'ଣ କୋଉଠୁ ବାହାର କରିବୁ?
ସରିଗଲା।
ଖଟିଆ।
Yummy.
କେମିତି ଲାଗିଲା? ବଢ଼ିଆ ପାଣି। ଏତେ ଖରା ହେଉଛି ମାଲୋ, ପୁରା ମଣିଷ ମରିଯିବ। ଏମିତି ବର୍ଷା ହେଉଛି ତ, ଏମିତି ବର୍ଷା, ଯଦି ଖରା ହେଉଛି ତ ପ୍ରବଳ ଖରା।
ମାମା, ହେଲିକପ୍ଟର।
ये रातें, ये मौसम, नदी का किनारा, ये चंचल हवा। କରେଣ୍ଟ ପଳେଇ ଯାଇଛି, ଆମେ ଆସିକି ଏଠି ବାଲକୁନିରେ ଠିଆ ହେଇଛୁ। ମାନେ ସେପଟେ ସବୁ ଅଛି, ସେପଟେ କ'ଣ ଯୋଉ ଚାର୍ଜ ଲାଇଟ୍ ଜଳୁଛି ନା ଇନଭର୍ଟର, ତାଙ୍କର ସବୁ କରେଣ୍ଟ ଅଛି, ଆଉ ଏପଟେ ଲାଇନ୍ ନାହିଁ। ତାଙ୍କର ବି ନାହିଁ ତ। ମାର୍କେଟ ଆଡ଼େ ସବୁଆଡ଼େ ଅଛି, ଏଇଠି କ'ଣ ଆଗରେ କରେଣ୍ଟ। ଓ କି ଗରମ! ବର୍ଷା ଏତେ ହେଉଥିଲା, କରେଣ୍ଟ ଯାଉନଥିଲା। ଏବେ ଖରା ଗରମରେ କରେଣ୍ଟ କାଟିଦେଲା କ'ଣ ଆଜି।
ମାମା ବୁଲୁଛି, ମାମା ବୁଲୁଛି।
କିଏ ବୋଲିଲା? କାହିଁକି କିଛି ବୋଲୁନି।
ଭୂତ ବାହାରିବ।
ମାମା କଣ ହଲାଉଛି ମାମା?
ଏଇ ଭୂତ ବାହାରିବ, ଭୂତ ହଲଉଛି।
ଏଇଟା କଣ?
କୋଉଟା?
ଏଇଟା।
ବାହାରେ ଟିକେ ଥଣ୍ଡା ଲାଗୁଛି, ଘରେ କି ଗରମ। 15 ମିନିଟ୍ ହେଇଗଲାଣି, ଗଲାଣି କରେଣ୍ଟ।
ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ।
କରେଣ୍ଟ କେତେବେଳେ ଆସିବ?
ହେଇଗଲା।
50, ମୁଁ 50। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 30, 40, 30, 40, 50। ନିଅ, 50 ହେଇଗଲା। ତମେ 50 ବିଞ୍ଚ। 1, 2, 3, 4।
ବିଞ୍ଚୁ ନା ବସ୍।
ଭଲସେ ବିଞ୍ଚ।
ଏଇଟା।
5, 6, 7।
ଏଇଠି।
9। ଦିଅ ଗୁଗୁଲ, ଝାଳ ବୁଝ, ବିଞ୍ଚ। 10, 11। କ'ଣ ତମେ ସ୍ଲୋ ବିଞ୍ଚ? ଭଲସେ ବିଞ୍ଚୁ ନା। ଇଏ ଯୋଉ ପବନ ହଉଛି। ଗୁଲୁ, କାଉଣ୍ଟ କର।
1, 2, 3, 4, 5, 6, 7, 9, 10, 11, 12, 13, 14, 15, 16, 17, 18, 19, 10, 11, 12, 13, 14, 15, 16, 17, 18, 19, 20, 11, 33, 40, 16, 17, 18.
କରେଣ୍ଟ ଆମକୁ ଧକ୍କା ଦେଲା। ଇଏ ଦେଖ, ବିଞ୍ଚୁନାହାନ୍ତି। ମୁଁ ଜୋର ବିଞ୍ଚୁଛି, ଧୀରେ ବିଞ୍ଚୁଛନ୍ତି। ଏମିତି ବିଞ୍ଚା ବିଞ୍ଚି ଚାଲିଥିବ, କେତେବେଳେ କରେଣ୍ଟ ଆସିବ? କ'ଣ କିଛି କରୁନାହାନ୍ତି। କେତେ ବାଜିଲାଣି? 8:30 ହେଇଗଲାଣି ଆସିକି। 8ଟାରୁ ଯାଇଛି, ସାଢ଼େ ଅଧଘଣ୍ଟା ହେଇଗଲା। ଆଜି ବନି ପାଗଳ ହେଇଯାଇଛି, ଝାଡ଼ା ଲାଗୁଛି। ହଁ, ଏ ସୁସୁ ଗଲା ତ, ସୁସୁ ତ ବାହାର କରିକି ଆସିଥିଲା। ହେଇଠି ହେଲା, ହେଇଠି ହେଲା।
ବନି।
ଏଇ। ସେ ବନିକି ଭାରି ଜୋରେ ଲାଗୁଛି ଗଗିଆ, ଲାଟ୍ରିନ୍ ଯିବ, ସେ ତାକୁ ଝାଡ଼ା ଲାଗୁଛି, ଝାଡ଼ା ଲାଗୁଛି, ସେ ସେଇଥିଲାଗି ଡେଉଁଛି ହେଲା। ବନି, ବନି। ନା ନା, କରିନି ତ, ଚୁପ୍ ସେ ଠିଆ ହେଇଛି, ଖାଲି ସୁସୁ କରିଛି। କରେଣ୍ଟ ଆଜି ଆସିବନି ଲାଗୁଛି। କଣ ଏତେ ହଉନି? ତମେ ମୁଁ ଟାଣିଗଲେ ତାର ହଉନି, ତୋର ଏତିକି ହେଲେ ଚଳିବ।
ये देखो, कैंडल लाइट डिनर हो रहा है आज। इसका वजह क्या है पता है?
क्योंकि आज करंट नहीं है।
इसका वजह ये है, आज सप्लाई नहीं है, इसलिए कैंडल लाइट।
एरोप्लेन ଯାଉଛି ଦେଖ, ଆଜି ବହୁତ ସାରା ଏରୋପ୍ଲେନ୍ ଗଲା।
ହଁ।
ବସ, ଚକା ପକେଇ ବସ।
ମାମା ଦେଖ।
ଚକା ନୟନରେ ମ୍ୟୁଜିକ୍ ଦିଆହଉଛି। କ୍ୟାଣ୍ଡେଲ ଆମର ପୁରା ସରିବା ଉପରେ ହେଇଗଲାଣି। ଆମର କ୍ୟାଣ୍ଡେଲ ଲାଇଟ୍ ଡିନର ଚାଲିଛି ଏଠି। ମିଷ୍ଟିର କ୍ୟାଣ୍ଡେଲ ଲାଇଟ୍ ଡିନର ଚାଲିଛି। ଚୁଟି ଯୋଉ ବାନ୍ଧିଥିଲି କଣ କଲୁ? ଅରେଞ୍ଜଟା ଗରମ ହଉଛି ନା ମିଷ୍ଟି? କୁଆଡ଼େ ଗଲା ତାର? କୋଉଠି ରଖିଲୁ? ଆଣେ, କୋଉଠି ପକେଇଲୁ?
ନାଇଁ।
ଏଇଭଳିଆ ତୁ ସବୁ ଗୋଟେ ଗୋଟେ ନାଇଁ ହଜେଇ ଦେବୁ। କୋଉଠି, କାଇଁ, କୋଉଠି ପକେଇଲୁ? ମୁଣ୍ଡରେ ଯୋଉଟା ବାନ୍ଧି ଦେଇଥିଲି କଣ କଲୁ? ହେଇ, ଡାଡା ନାକି ରଖିଛନ୍ତି।
ଏଇ ପଡ଼ିଥିଲା। ଗୋଟେ କ୍ୟାଣ୍ଡେଲ ସରିବା ଉପରେ, କିନ୍ତୁ ଖାଦ୍ୟ ଆରମ୍ଭ ହେଇନି।
ଗରମ ହଉଛି, ପ୍ରବଳ ଗରମ। ଝାଳ ବୋହିଛି, ସେଟା ଚିଡୁଛି। ମୁଁ ବିଞ୍ଚିବି ନା ଖୋଇବି? ତୁ କାଇଁ ଚୁଟିଟା କଣ ପାଇଁ ଖୋଲି ଦେଇଥିଲୁ? ମୁଁ ବାନ୍ଧି ଦେଇଥିଲି, ଖୋଲିଲୁ କଣ ପାଇଁ? ଲଗେଇ ଖୋଜୁନା। ସରିଗଲା ରେ କ୍ୟାଣ୍ଡେଲ ତୋର, କଣ ହବ? ହେ ହେ, ଡାଟା ଦେଇକି ମଝିରେ ନ ଥାଇ ପଡ଼ିବ ଯଦି ସେ କଣ ଜାଣିଛ, ଡବା ଉପରେ ପଡ଼ିବ। ରାତି ବି ଦିନ ବି
ନେକ୍ସଟ କ୍ୟାଣ୍ଡେଲ ବି ଆରମ୍ଭ ହେଇଗଲା।
ଦିନ ବି ସରେ ନା, ରାତି ବି କଟେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହଜବେଣ୍ଡ ବସି ପାଠ ପଢ଼ୁଛନ୍ତି। ଏବେ ଟାଇମ୍ ହେଇଗଲାଣି ଆସିକି 11ଟା। ତ ମିଷ୍ଟି ବି ଶୋଇ ସାରିଲାଣି ଆଜି। ତ ଆପଣମାନେ ଦେଖିଥିବେ କେମିତି ମାନେ ଖିଆ ପିଆ ଆଜି ପୁରା ସବୁ ଏମିତି କ୍ୟାଣ୍ଡେଲରେ ଖାଇଲୁ, କ୍ୟାଣ୍ଡେଲ ଜାଳିକି, କାହିଁକିନା କରେଣ୍ଟ ପୁରା 2 ଘଣ୍ଟା କାଟିଦେଲା। ଏତେ ଗରମ ହେଲା ଯେ ଆସିବି ମାନେ ବହୁତ ଲେଟ୍ରେ ଆସିଲା, ଯାଇକି 10ଟା ବେଳେ ଯାଇକି ଆସିଲା। 8ଟାରୁ 10ଟା କାଟି ଦେଇଥିଲା।
ତ ଏବେ ମିଷ୍ଟି ସେଥିଲାଗି ତାକୁ ସେ ଖୋଇ ଦେଇକି ଶୋଇଦେଲି। ସେ ଶୋଇପଡ଼ିଲା। ଦିନରେ ବହୁତ କମ୍ ଆଜି ଶୋଇଥିଲା, ଯେହେତୁ ଉଠି ପଡ଼ିଲା। ତ ଏବେ ସେ ଲାଗି ଆଜି ବହୁତ ଜଲ୍ଦି ଶୋଇପଡ଼ିଛି ଖାଇକି। ଆଉ ହଜବେଣ୍ଡ ସେଠି ପାଠ ପଢ଼ୁଛନ୍ତି। ବାସ୍, ଆଜି ଭିଡ଼ିଓ ଏତିକି ହିଁ ଥିଲା। ଏତିକି ଆଜି ମୁଁ କରିଥିଲି, ଯେହେତୁ କରେଣ୍ଟ ନଥିଲା ଆଜି। ଦିନରେ ବି ଏମିତି ଆଜି ଜଷ୍ଟ ଯାଇଥିଲା, ଫେର ପଳେଇ ଆସିଲା। ଆଉ ଏବେ ବି ସେମିତି କାଟିଦେଲା ଯେହେତୁ, ଆଉ ଭିଡ଼ିଓ ବି ବେଶୀ ବନେଇଲିନି, କାହିଁକିନା ମୋ ମୋବାଇଲରେ ଚାର୍ଜ ହିଁ ନଥିଲା ସେଥିପାଇଁ। ତ ବାସ୍, ଏମିତି ହିଁ ମାନେ ଆଜିର ସନ୍ଧ୍ୟାଟା ଆମର କଟିଛି। ବାସ୍, ଏମିତି ହିଁ ଥିଲା ଆଜି। ଆଉ ଦିନରେ ତ ବାସ୍ ସେଇଆ ହିଁ, ସକାଳେ ଉଠ, ସେମିତି ଖିଆ ପିଆ, ହଜବେଣ୍ଡ ଅଫିସ୍ ଗଲେ ବାସ୍ ଖାଇବା ପିଇବା ବନା, ଏମିତି ଥିଲା ବାସ୍ ଏମିତି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା? ତ ଏମିତି ମୋର ତ ଡେଲି ଲାଇଫ୍ ବିଷୟରେ ସେୟାର କରୁଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ, କାହିଁକିନା ଯେହେତୁ ମାନେ ଏମିତି କିଛି ନୂଆ ବାସ୍ ଆମେ ଯେହେତୁ ମୁଁ ଗୋଟେ ହାଉସ୍ ୱାଇଫ୍, ତ ଘରେ ହିଁ ମୋର କାମ ଯାହା ବି, ତ ସେଇଆ ହିଁ ସେୟାର କରିଛି। ଯେହେତୁ ଆଜି ଦିନରେ ଟିକେ ମୁଁ ଏତେ ମାନେ ଖରା, ମାନେ 2 ଦିନ ହେଲାଣି ଟୋଟାଲି ବର୍ଷା ନାହିଁ, ବହୁତ ଜୋରସେ ଖରା ପ୍ରବଳ ହେଉଛି। ସେଥିପାଇଁ ମାନେ ମୁଁ ଭିଡ଼ିଓ ବି ବନେଇବାକୁ ମାନେ ଏମିତି ହେଇଯାଉଛି, ଇଚ୍ଛା ହେଉନି। ତାପରେ ଏମିତି ଏବେ ଟିକେ ମାନେ ହଠାତ୍ ମାନେ ଏମିତି ଖରା ବର୍ଷା ହେଇଯାଉଛି ଯେ ଦେହ ବି ଖରାପ ହେଇଯାଉଛି। ତାପରେ ମାନେ ମୋତେ ଏତେ ଥଣ୍ଡା ବି ହେଇଗଲା ହଠାତ୍ ପୁରା, ମାନେ ତଣ୍ଟି ଫଣ୍ଟି ପୁରା ବହୁତ ଦରଜ, ପୁରା ଏତେ ଦରଜ। ଏବେ ବି ଜଷ୍ଟ ମାନେ କାଶ ବି ଏତେ ହେଉଛି। ତାହେଲେ ମୁଁ ଏବେ ମାନେ କ'ଣ କୁହନ୍ତି ସେଇଟା, ସୋରିଷ ତେଲ ଆଉ ଲୁଣ ସେଇଟା ଟିକେ ଏବେ ଲଗେଇକି ଆସିଛି, ଯେହେତୁ ଟିକେ କାଶ ଟିକେ କମ୍ ମାନେ ଲାଗୁଛି। କଫ୍ ସିରପ୍ ମେଡ଼ିସିନ ବି ଖାଇସାରିଛି। ଆଉ ମିଷ୍ଟିକି ବି ଟିକେ ଥଣ୍ଡା ହେଇଯାଇଛି, ତାକୁ ବି ଟିକେ ଥଣ୍ଡା ହେଇଯାଇଛି ଆଉ କାଶ ବି ତାର ବି ଟିକେ ହେଉଛି। ଏମିତି ଚାଲିଛି। ଯେହେତୁ ପୁରା ଖରା, ଏତେ ଖରା, ମାନେ ଏମିତି ଖରା ଆପଣମାନେ ବିଶ୍ୱାସ କରିବେନି, ଏମିତି ଖରା। ମାନେ ଏବେ ଉପର ଫ୍ୟାନ୍ ଚାଲିଛି, ତା ସହିତ ବି ଗରମ ପ୍ରବଳ। ଆଉ ଏବେ ଷ୍ଟାଣ୍ଡ ଫ୍ୟାନ୍ ବି ଲଗେଇବି, ଯେହେତୁ ବି ଟିକେ ମାନେ ଚାଲିଥିଲା ଷ୍ଟାଣ୍ଡ ଫ୍ୟାନ୍, ଯେହେତୁ ଭିଡ଼ିଓ ବନେଇଲି, ଭିଡ଼ିଓ ବନେଇଲେ ତ ଜାଣିଥିବେ କେମିତି ଆବାଜ ଆସିବ, ତ ସେଥିପାଇଁ ଫ୍ୟାନ୍ ବନ୍ଦ କରିଛି। ତ ମୁଁ ଫ୍ୟାନ୍ ଅଫ୍, ମାନେ ଭିଡ଼ିଓ ବନ୍ଦ କଲା ପରେ ଫ୍ୟାନ୍ ବି ଲଗେଇଦେବି, କାହିଁକିନା ଯେହେତୁ ବହୁତ ଗରମ ହେଉଛି, ଏତେ ଝାଳ ବୋହୁଛି, ଏତେ ଝାଳ ବୋହୁଛି, ତ ଝାଳ ବୋହି ବୋହି ଥଣ୍ଡା ବି ହେଇଯାଉଛି। ବାସ୍, ଏମିତି ହିଁ ଥିଲା। ମିଷ୍ଟିଟା ଶୋଇପଡ଼ିଲା, କାହିଁକିନା ତାକୁ ବି ବହୁତ ମାନେ ଛୋଟ ଛୁଆଟା ନା, ଯେହେତୁ ତାକୁ କାଶ ଫାସ ଟିକେ ହେଲା, ତାକୁ ବି ଟିକେ ସୋରିଷ ତେଲ ଆଉ ସେ ଲୁଣ ପକେଇକି ଟିକେ ଲଗେଇଲେ ନା ଏଇ ଜାଗାରେ, ଆଉ ଏଇଗୁଡ଼ା ଟିକେ ଲଗେଇଦେଲେ ନା ବହୁତ ଜଲ୍ଦି କମିଯାଇଥାଏ। ମାନେ ଯେଉଁ ଯାହା ବି ଥଣ୍ଡା କାଶ ଯଦି ହେଉଥିବ ନା, ସାଙ୍ଗେ ସାଙ୍ଗେ ଟିକେ ବନ୍ଦ ହେଇଯିବ ଏଇଟା, କାହିଁକିନା ମୁଁ ବହୁତ ଟ୍ରାଏ କରିଛି। ଯେବେ ବି ମାନେ ମୋର ବି ହୁଏ, ମୁଁ ଲଗାଏ। ହଜବେଣ୍ଡ ମୋତେ କହିଲେ କି ଏମିତି ଲଗେଇଦେ, ଭଲ ହେଇଯିବ। ଆଉ ମିଷ୍ଟର ବି ମୁଁ ଏମିତି ଲଗେଇଦିଏ, କମିଯାଏ। ତ ଆଜି ବି ତାର କାଶ ହେଉଥିଲା ନା, ସେ ଖାଇସାରିଲା ପରେ, ଛୋଟ ଛୁଆ ଯେହେତୁ କାଶ ହେଲା ବେଳକୁ ବାନ୍ତି ବି ମାନେ ହେଇଯିବ, ବାହାରିଯିବ ଖାଇବା ଗୁଡ଼ା। ତ ଆଜି ବି ସେଇ ଅବସ୍ଥା ହେଇଥିଲା। ଖାଇକି ସେଇଠି ହିଁ ସେ ଶୋଇପଡ଼ିଥିଲା। ତ ଉଠିଲା ତ କାଶ ଉଠିଲା, ବାନ୍ତି ହେଲା, ବାସ୍ ଏମିତି। ଆଉ ତାକୁ ଫେର ଟିକେ ଉଠେଇକି ଖୋଇଦେଲି, ଅଳ୍ପ ଟିକେ ଖାଇଲା। ତାପରେ ମୁଁ ଲଗେଇଦେଲି ସୋରିଷ ତେଲ, ଇଏ ସେ ଲଗେଇଲା ପରେ ତାପରେ ଫେର ଆସିକି ସେ ଶୋଇପଡ଼ିଲା ଟିକେ। ଏବେ ଟିକେ ଶୋଇଛି, ତ ଲାଇଟ୍ ଫାଇଟ୍ ଅଫ୍ କରିଦେ। ବାସ୍, ତାକୁ ନିଦ ନ ଭାଙ୍ଗିବାର ଅଛି, କାହିଁକିନା ଛୋଟ ଛୁଆ, ଫେର ନିଦ ଭାଙ୍ଗିବ ମାନେ କାଶ ଫେର ହେବ। ତ ଫ୍ରେଣ୍ଡସ୍, I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କେମିତି ଲାଗିଲା। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଫେର କାଲି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ ଦେଖାହେବ। ତ ରହିଲି, ନମସ୍କାର, ଗୁଡ଼୍ ନାଇଟ୍, ବାଏ ବାଏ।